ଗଞ୍ଜାମ ଜିଲ୍ଲାର ଋଷିକୂଲ୍ୟା ମୁହାଣରେ ଅଲିଭ ରିଡ଼ଲେ କଇଁଛଙ୍କ ଅଣ୍ଡାଦାନ। ପର୍ଯ୍ୟଟକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ଅଞ୍ଚଳ। ଏହା ବିଶ୍ୱ ମାନଚିତ୍ରରେ ସାମୁଦ୍ରିକ ଅଲିଭ ରିଡ଼ଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ। ଗଞ୍ଜାମ ଜିଲ୍ଲାର ଋଷିକୂଲ୍ୟା ମୁହାଣ ଏବେ ଏହା ଅନେକଙ୍କ ପାଇଁ ଆକର୍ଷଣ ପାଲଟିଛି। ସମୁଦ୍ର ବେଳାଭୂମିରେ ସାମୁଦ୍ରିକ କଇଁଛଙ୍କ ସାମୂହିକ ଗଣ ଅଣ୍ଡାଦାନ ବହୁତ ସଂଖ୍ୟାରେ ଏବେ ଏହା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର ପୋଡମ୍ ପିଟା ଗ୍ରାମ ନିକଟସ୍ଥ ବେଳାଭୂମିରେ ସମୁଦ୍ରର ନୀଳ ଜଳରାଶି ମଧ୍ୟରୁ ହଜାର ହଜାର ସଂଖ୍ୟକ ବିରଳ ପ୍ରଜାତିର ମାଇ କଇଁଛ ବେଳାଭୂମିର ଉପରକୁ ଗୁରୁଣ୍ଡି ଗୁରୁଣ୍ଡି ଉଠିଆସି ଗଣ ଅଣ୍ଡାଦାନ କରିଥାନ୍ତି। ପ୍ରକୃତିର ଧରାବନ୍ଧା ନିୟମରେ ବାନ୍ଧି ହୋଇ ନିଜର ବଂଶ ବିସ୍ତାର କରିବା ପାଇଁ କାହିଁ କେତେ ଦୂରୁ ଅଲିଭ ରିଡ଼ଲେ କଇଁଛ ଏକ ନିର୍ଦ୍ଦିଷ୍ଟ ସମୟରେ ଏଠାରେ ଆସି ପହଞ୍ଚିଥାନ୍ତି। ବେଳାଭୂମିର ବାଲୁକା ଶଯ୍ୟା ମଧ୍ୟରେ ସାମୁଦ୍ରିକ କଇଁଛ ଗୁଡ଼ିକ ନିଜେ ସୁରକ୍ଷିତ କରିବା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଜାଗାକୁ ଯାଇ ସେଠାରେ ଦୁଇ ପଛପଟ ଗୋଡ଼ ସାହାଯ୍ୟରେ 1 ଫୁଟ କିମ୍ବା 2 ଫୁଟ ଗଭୀରର ଗାତ କରି 120ରୁ ଉର୍ଦ୍ଧ୍ବ ଅଣ୍ଡା ଦେଇଥାନ୍ତି। ପରେ ପୁଣି ସେହି ଗାତକୁ ବାଲି ଭର୍ତ୍ତି କରି ନିଜର ସମ୍ପୂର୍ଣ୍ଣ ଶରୀରରେ ବାଡ଼େଇ ବାଡ଼େଇ ସେହି ଗାତକୁ ଶକ୍ତ କରିବା ପରେ ପରେ ପୁଣି ସମୁଦ୍ରର ନୀଳ ଜଳରାଶି ମଧ୍ୟକୁ ଫେରିଯାଆନ୍ତି। 45ରୁ 50 ଦିନ ଧରି ଅଣ୍ଡା ଗୁଡ଼ିକ ବାଲି ତଳେ ସୂର୍ଯ୍ୟଙ୍କ ତାପମାତ୍ରା ଓ ପ୍ରାକୃତିକ ବାୟୁକୁ ଆହରଣ କରିବା ପରେ ସେସବୁ ଅଣ୍ଡାରୁ ଛୁଆ ହୋଇ ଫୁଟିଥାନ୍ତି। ଛୁଆଗୁଡ଼ିକ ନୂଆ ଠିକଣା, ନୂଆ ଦୁନିଆ ପାଇ ଗୁରୁଣ୍ଡି ଗୁରୁଣ୍ଡି ହୋଇ ହଜାର ହଜାର ସଂଖ୍ୟାରେ ସମୁଦ୍ର ମୁହାଁ ହୋଇ ସାଗର ଗର୍ଭକୁ ଚାଲିଯାଆନ୍ତି। ନୂଆ ଅତିଥି ଅଲିଭ ରିଡ଼ଲେଙ୍କ ଏହି ପ୍ରକ୍ରିୟାକୁ ଗ୍ରାମବାସୀମାନେ ବର୍ଷ ବର୍ଷ ଧରି ସମାଗମର ଦୃଶ୍ୟ ଦେଖି ଆସୁଛନ୍ତି। ନିଜ ଘରର ବିବାହିତ ଝିଅମାନେ ଯେପରି ସନ୍ତାନ ପ୍ରସବ ପାଇଁ ଘରକୁ ଆସିଥାନ୍ତି, ସେହିପରି କଇଁଛମାନଙ୍କର ଆଗମନକୁ ଗ୍ରାମବାସୀମାନେ ସେହି ହିସାବରେ ଧରି ନେଇଥାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଇଁଛଙ୍କ ଆସିବା ଋତୁ ଆରମ୍ଭ ହୋଇଗଲେ ଗ୍ରାମବାସୀ ଲୋକ, ବନ ବିଭାଗ, ପର୍ଯ୍ୟଟକ ଓ ସ୍ଥାନୀୟ ଅଞ୍ଚଳବାସୀ ଓ ପରିବେଶବିତ୍ ମହଲରେ ଆନନ୍ଦର ଲହରୀ ଖେଳିଯାଏ। ସେମାନଙ୍କର ସୁରକ୍ଷା ପାଇଁ ଗ୍ରାମବାସୀ ଲୋକ, ବନ ବିଭାଗ ଓ ମତ୍ସ୍ୟଜୀବୀମାନେ ଅଣ୍ଟା ଭିଡ଼ିଥାନ୍ତି। ଏପରିକି ଏହି ସମୟରେ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇନଥାନ୍ତି। ଏହି ବର୍ଷ ସାମୁଦ୍ରିକ କଇଁଛଙ୍କ ସୁରକ୍ଷା ଦେବା ପାଇଁ ସରକାରଙ୍କ ନିୟମ ଅନୁଯାୟୀ ବନ ବିଭାଗ ପକ୍ଷରୁ ବହୁ ପୂର୍ବରୁ ସବୁଜ ବାଡ଼ ଦିଆଯାଇ ବନ୍ୟଜନ୍ତୁ ଦାଉରୁ ସୁରକ୍ଷା ଦିଆଯାଉଥିବା ବେଳେ ଏଥର ଏହା 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ଼ ନିର୍ମାଣ କରାଯାଇଛି। ପୋଡ଼ମପିଠାରୁ ଆରମ୍ଭ ହୋଇ ବଟେଶ୍ୱର ପର୍ଯ୍ୟନ୍ତ ପ୍ରାୟ 50ଟି ସେଗମେଣ୍ଟ ତିଆରି କରାଯାଇଛି। ଏହାର ସୁରକ୍ଷା ପାଇଁ ଶତାଧିକ ବନ ବିଭାଗ କର୍ମଚାରୀ, ଋଷିକୂଲ୍ୟା କଇଁଛ ସୁରକ୍ଷା ସମିତି ଓ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ସଚେତନ କରାଯାଇ ତାଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଏଥର ମୁତୟନ କରାଯାଇଛି। ପୂର୍ବବର୍ଷ ଅପେକ୍ଷା ଏହି ବର୍ଷ ଅଧିକ ହେବ ବୋଲି ଆଶା କରାଯାଉଛି। 2022ରେ ରେକର୍ଡ଼ ସଂଖ୍ୟକ 5,50,000 ଅଲିଭ ରିଡ଼ଲେ କଇଁଛଙ୍କ ଗଣ ଅଣ୍ଡାଦାନ ହୋଇଥିବା ବେଳେ ଏହି ବର୍ଷ ଆହୁରି ଅଧିକ ହେବ ବୋଲି ଆଶା କରାଯାଉଛି। ଏବେ ଏହା ଅଣ୍ଡାଦାନ ପାଇଁ ପରିବେଶ ଅନୁକୂଳ ରହିଛି। ଏହି ବିରଳ ନୂଆ ଅତିଥି ଅଲିଭ ରିଡ଼ଲେ କଇଁଛଙ୍କ ଗଣ ଅଣ୍ଡାଦାନ ସମାଗମର ଦୃଶ୍ୟ ଦେଖିବା ପାଇଁ ଦୂର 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 ଦୂରାନ୍ତରୁ ପର୍ଯ୍ୟଟକ ଓ ପରିବେଶବିତ୍ ବହୁତ ସଂଖ୍ୟାରେ ଆସୁଛନ୍ତି।